ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସଦାସିନ୍ଧି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ଆମେ ଚା, ଯେଉଁଟାକି ଚା ଏମିତି ଗୋଟେ ଜିନିଷ ଯେଉଁଟାକି ସମସ୍ତଙ୍କର ପ୍ରିୟ। ତ ସକାଳୁ ସକାଳୁ ଚା ପିଇବାର ମଜା କିଛି ଅଲଗା। ତ ଚାଲନ୍ତୁ, ଆଜି ଆମେ ପରଫେକ୍ଟ ଟ୍ରିକ୍ରେ ବନେଇବା ମସଲାଦାର କଡ଼କଦାର ଚା, ଯେଉଁଟାକି ଅଦ୍ରକ ଚା। ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ଏବେ ମୁଁ ଦେଖନ୍ତୁ ସସ୍ପେନ୍ ବସେଇ ଦେଇଛି। ତ ମେଜରମେଣ୍ଟ ଯେଉଁ କପ୍ରେ ଆପଣମାନେ ଚା ପିଉଛନ୍ତି, ସେଇ କପ୍ରେ ମୁଁ ଏଠି 2 କପ୍ ପାଣି ନେଇଛି। ତ ପାଣିକୁ ଭଲ ଭାବରେ ଆମେ ଫାଷ୍ଟ ଗରମ କରିଦେବା। ତାପରେ ଆମେ ଅଦା, କିଛି ଗୁଜୁରାତି ତାକୁ ଭଲ ଭାବରେ ଛେଚିକି ନେଇଯିବା, ଯେଉଁଟାକି ଆମର ଚା ଫୁଟିଗଲେ, ପାଣିଟା ଫୁଟିଗଲେ ଆମେ ସେଥିରେ ଅଦା, ଗୁଜୁରାତି ପକାଇବା। ତ ଏଇଟା ହେଲା ନ୍ୟୁ ଟ୍ରିକ୍। ଆପଣ ଡାଇରେକ୍ଟ କ୍ଷୀର ପକାଇକି ଚାଟା ବନେଇବେନି, ଯେହେତୁ ଆମେ ଗୋଟେ ବଢ଼ିଆ ଚା ବନଉଛେ, ତାର କିଛି ଟ୍ରିକ୍ ଅଲଗା। ତ ଦେଖନ୍ତୁ, ଏଇଟା ଭଲ ଭାବରେ ପୁରା ଫୁଟିଗଲା, ଯେଉଁଟାକି ଅଦା ଆଉ ଗୁଜୁରାତି। ତ ଏବେ ଦେଖନ୍ତୁ, ସେଇ ମେଜରମେଣ୍ଟ କପ୍ରେ ମୁଁ 2 କପ୍ କ୍ଷୀର ନେଇଛି, ସିଝା କ୍ଷୀର। ତ ଆପଣ ଚାହିଁଲେ କଞ୍ଚା କ୍ଷୀର ନେଇପାରିବେ। ତ ଏବେ ଆମେ ସେଇ 2 କପ୍ କ୍ଷୀର ଦେଇଦେବା ଆଉ ତାକୁ ଭଲ ଭାବରେ 3 ମିନିଟ୍ସ ପର୍ଯ୍ୟନ୍ତ ଫୁଟେଇ ଦେବା, ଯେଉଁଟାକି ଅଦା ଆଉ ଗୁଜୁରାତିର ଫ୍ଲେଭରଟା ପୁରା କ୍ଷୀର ସାଙ୍ଗରେ ମିଶିଯିବ। ତ ଭଲ ଭାବରେ ଦେଖନ୍ତୁ, ଏବେ ପୁରା ଫୁଟିଗଲାଣି ଆମର କ୍ଷୀରଟା। ତ 3 ମିନିଟ୍ସ ପର୍ଯ୍ୟନ୍ତ ଆମର କ୍ଷୀରଟାକୁ ଆମେ ଭଲ ଭାବରେ ଫୁଟେଇ ଦେବା, ଯେଉଁଟାକି ବହୁତ ଫ୍ଲେଭର ଆସିବ ଗୁଜୁରାତି ଆଉ ଅଦାର। ତ ଏବେ ଆମେ ଚା ଆଡ଼୍ କରିବା ଚା ପତି। ତ ଆପଣଙ୍କ ପାଖରେ ଯେଉଁ ଚା ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ତ ମୁଁ ଏଠି 2 ସ୍ପୁନ୍ ଚା ପତି ଦେଲି। ଚା ପତିକୁ ପକାଇ ସାରିଲା ପରେ ଆମେ ତାକୁ ଓନ୍ଲି 3 ମିନିଟ୍ସ, 3 ମିନିଟ୍ସ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଫୁଟେଇବା, ଯେଉଁଟାକି ଦେଖନ୍ତୁ ପୁରା କଲର୍ ଆସିଯାଇଛି। ତ ଏବେ ଆମେ ଲାଷ୍ଟରେ ଆଡ଼୍ କରିବା ଚିନି। ତ ଏଇଟା ହେଲା ଆଉ ଗୋଟେ ସିକ୍ରେଟ୍ ଆପଣମାନଙ୍କ ପାଇଁ, ସଦାବେଳେ ଲାଷ୍ଟରେ ହିଁ ଚିନିକୁ ଆଡ଼୍ କରନ୍ତୁ। ତ ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେତିକି ଆଡ଼୍ କରିପାରିବେ। ମୁଁ ଏଠି 3 ସ୍ପୁନ୍ ଆଡ଼୍ କରିଛି ସୁଗାର। ତ ଭଲ ଭାବରେ ଆମେ ଆକୁ ଫୁଟେଇ ଦେବା। ଦେଖନ୍ତୁ, ପୁରା ବଢ଼ିଆ କଲର୍ ଆସିଗଲା। ତ ହୋଟେଲ ଭଳି ଆମେ ଘରେ ନିହାତି ଭାବରେ ସକାଳୁ ମସଲାଦାର ଚା ବନେଇକି ହୋଟେଲ ଜେସା ସ୍ୱାଦ ଆମେ ପାଇପାରିବା। ତ ନିହାତି ଭାବରେ ଆପଣ ଘରେ ବନାନ୍ତୁ, ତ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଚା। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନେକ୍ସଟ ଟାଇମ୍ରେ ଦେଖା ହେବା ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।